ଆଜି ଜାଗରରେ ପ୍ରଥମେ ଠାକୁରଙ୍କ ପାଖରେ ନମସ୍କାର କଲୁ, ତାପରେ ସବୁ ସବସ୍କ୍ରାଇବର ମାନଙ୍କୁ ନମସ୍କାର କଲୁ। ନମସ୍କାର, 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 ନମସ୍କାର। ସାଙ୍ଗମାନେ, ଆପଣମାନଙ୍କର ଆଶୀର୍ବାଦ ମୋ ଧନ ଉପରେ ସବୁବେଳେ ଥାଉ। ଆଜି ଘରେ କେହି ନାହାନ୍ତି, ଘରର ମାଲିକ ମୁଁ ମହାରାଣୀ ଭଳିଆ ସୋଫା ଉପରେ ବସି ରୁଟି କ୍ଷୀର ଟିକେ ଖାଇଦେଲି। ଆଉ ଜାଗରରେ ନାଥ ବାବୁ ଆଉ ମା ମିଶିକି ଗଲେ ମନ୍ଦିର। ରୁଦ୍ର ବାବାର ମାନସିକ ଥିଲା, ଆଜି ଭଳିଆ ଦିନରେ ରୁଦ୍ର ବାବାର ମାନସିକ ପୂରଣ ହେଲା। ତାପରେ ମା ଗଲେ ଶିବ ମନ୍ଦିର। ଦେଖୁନାହାନ୍ତି, ମା କେତେ ଖୁସି ଅଛନ୍ତି। ମନ୍ଦିରରୁ ଆସି ରୁଦ୍ର ବାବାକୁ ଟିକେ ପ୍ରସାଦ ଚଖେଇ ଦେଲେ। ଦେଖୁନାହାନ୍ତି, ମୁଁ ବସି ରୋଷେଇ ସାରି ସାରିଲିଣି। ନାଥ ବାବୁ ଆଜି କାହିଁ ଏତେ ଖୁସି ଅଛନ୍ତି କେଜାଣି, କଣ ହେଇଛି? ଆଜି ବହୁତ ସାରା ଆଇଟମ ହେଇଥିଲା, ଖାଇଦେଇ ଜଲ୍ଦି ଜଲ୍ଦି ଆସିଗଲୁ ସୁଟିଂ ପାଇଁ। ନିୟମ ଅନୁସାରେ ରାତିରେ ଆମର ଖଳା ଉଠିଲା। ଦେଖୁନାହାନ୍ତି, ମା ଲକ୍ଷ୍ମୀ ମାଙ୍କର ପୂଜା କଲେ। ଦେଖୁନାହାନ୍ତି, ନାଥ ବାବୁ ମତେ ଏକୁଟିଆ ଛାଡି ଜାଗର ବୁଲି ପଳେଇଲେ। ବାପଲୋ ବାପ, କେତେ ଭିଡ ଲୋ ମା! ହର ହର ମହାଦେବ। ଯେତେ ଭିଡ ହଉନା କାହିଁକି, ନାଥ ବାବୁଙ୍କର ଖାଇବାରେ କିଛି କମ୍ପ୍ରମାଇଜ ନାହିଁ ଲୋ ମା। ଦେଖୁନାହାନ୍ତି, ମେଳାରେ ଗୋଟେ କୁନି ଛୁଆଟେ ଦୋକାନ ପକେଇଛି। ଆଉ ଜାଗରରେ ଓଷା କିଏ କିଏ କରିଛନ୍ତି, କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ।